ପାରାଦୀପ ପୌରପାଳିକା ପକ୍ଷରୁ ସ୍ୱଚ୍ଛତା ଦିବସ ପାଳିତ ହୋଇଯାଇଛି। ପାରାଦୀପ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପଠାରେ ପାରାଦୀପ ପୌରପାଳିକା ପକ୍ଷରୁ ସ୍ୱଚ୍ଛ ସାଥୀ ଓ ସ୍ୱଚ୍ଛ ସୁପରଭାଇଜର ସଫେଇ କର୍ମଚାରୀମାନଙ୍କ ନିମନ୍ତେ ସ୍ୱଚ୍ଛତା ଦିବସ ଓ ମଧୁବାବୁ ପେନ୍ସନ ଯୋଜନା ହିତାଧିକାରୀଙ୍କ ପାଇଁ ଭତ୍ତା ବଣ୍ଟନ ସହ ମାଟ୍ରିକ ପରୀକ୍ଷାରେ ଜିଲ୍ଲାର A1 ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଯୋଗ ଦେଇଥିଲେ।
ପାରାଦୀପ ପୌର ପରିଷଦ ଅଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା, ଯେଉଁଠି ସ୍ୱଚ୍ଛ ସାଥୀମାନଙ୍କୁ ପାଇଁ ତାଙ୍କୁ ସେମାନଙ୍କର ଯୋଉ ଅକ୍ଳାନ୍ତ ପରିଶ୍ରମ ବଳରେ ସହରକୁ ସ୍ୱଚ୍ଛ ଆଉ ସୁନ୍ଦର ରଖୁଛନ୍ତି, ସେମାନଙ୍କ ପାଇଁ ପୁରସ୍କାର କରାଯାଇଥିଲା। ତା ସହିତ ମାଟ୍ରିକ ପରୀକ୍ଷାରେ ଯେଉଁମାନେ 90%ରୁ ଅଧିକ ରଖିଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରାଗଲା ଏବଂ ବିଭିନ୍ନ ବର୍ଗର ଲୋକମାନଙ୍କୁ ମଧ୍ୟ ଭତ୍ତା ବଣ୍ଟନର କାର୍ଯ୍ୟକ୍ରମ ଏଠି ଆୟୋଜିତ କରାଯାଇଥିଲା। ଏଇଭଳି ଏକ ନିଆରା କାର୍ଯ୍ୟକ୍ରମରେ ଯୋଗଦାନ କରି ନିଶ୍ଚିତ ଭାବରେ ନିଜକୁ ସୌଭାଗ୍ୟ ମନେ କରୁଛି। ଆଜି ଏକ ନିଆରା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା, ଯେଉଁମାନେ ସହରକୁ ସ୍ୱଚ୍ଛତା ରଖିବାରେ ଯେଉଁମାନଙ୍କର ପ୍ରମୁଖ ଭୂମିକା, ସେମାନଙ୍କ ପାଇଁ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସେମାନଙ୍କୁ ସମ୍ମାନିତ କରାଗଲା ଏବଂ ତା ସହିତ ଯୋଉ ଭତ୍ତା ବଣ୍ଟନ କରାଗଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦବା ଯେ 80%ରୁ ଅଧିକ ଭିନ୍ନକ୍ଷମ ତାଙ୍କର ଯୋଉ 1200 ଟଙ୍କାରୁ ବଢେଇକି 3500 ଟଙ୍କା କରିଛନ୍ତି। ଖାଲି ସେମାନଙ୍କ ଜୀବନଶୈଳୀରେ ପରିବର୍ତ୍ତନ ହେଇଛି, ତାଙ୍କୁ ବଞ୍ଚିବାକୁ ଏକ ସମ୍ମାନର ସହ ବଞ୍ଚିବା ପାଇଁ, ସୁବିଧାରେ ବଞ୍ଚିବା ପାଇଁ ଗୋଟେ ରାହା ମିଳିଛି। ସବୁ କ୍ଷେତ୍ରରେ କିଭଳି ଭାବରେ ଭାରତ ଆଗକୁ ଯିବ, ତେଣୁ ଏ ସବୁ ବର୍ଗର ଲୋକମାନଙ୍କର ବିକାଶ ନହେଲେ କେବେ ବି ଏକ ବିକଶିତ ଭାରତ ଗଠନ ହେଇପାରିବ ନାହିଁ। ତେଣୁ ଏଇଭଳି ଏକ ନିଆରା କାର୍ଯ୍ୟକ୍ରମ କରିଥିବାରୁ ପାରାଦୀପ ପୌର ପରିଷଦର ସମସ୍ତ ଅଧିକାରୀଙ୍କୁ ଏବଂ ସମସ୍ତ ପାରିଷଦ, ଅଧ୍ୟକ୍ଷ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ମନ୍ତ୍ରୀଙ୍କ କହିବା ଅନୁସାରେ ସ୍ୱଚ୍ଛତା ହିଁ ସେବା। ସ୍ୱଚ୍ଛତା ଅଭିଯାନକୁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନ ଆନ୍ଦୋଳନରେ ପରିଣତ କରିଛନ୍ତି। ପାରାଦୀପ ଅଞ୍ଚଳକୁ ସ୍ୱଚ୍ଛ, ନିର୍ମଳ ଓ ସୁନ୍ଦର ରଖିବାକୁ ହେଲେ ଆମେ ସମସ୍ତଙ୍କୁ ବ୍ୟକ୍ତିଗତ ସ୍ତରରେ ଦାୟିତ୍ୱ ନେବାକୁ ପଡ଼ିବ। ଦଳମତ ନିର୍ବିଶେଷରେ ସଂଗଠନ ଓ ବିଚାରର ଉର୍ଦ୍ଧ୍ୱକୁ ଯାଇ ସମସ୍ତଙ୍କୁ ମିଳିମିଶି କାର୍ଯ୍ୟ କରିବା ପାଇଁ କହିଛନ୍ତି ସ୍ଥାନୀୟ ବିଧାୟକ। ଏହି କାର୍ଯ୍ୟକ୍ରମରେ 81 ଜଣ ବୟୋଜ୍ୟେଷ୍ଠ ହିତାଧିକାରୀଙ୍କୁ ମଧୁବାବୁ ପେନ୍ସନ ଯୋଜନା ଦ୍ୱାରା ଉପକୃତ କରାଯାଇଛି।
ପାରାଦୀପ ମ୍ୟୁନିସିପାଲିଟିରେ ଆଜି ସ୍ୱଚ୍ଛତା, ସ୍ୱାସ୍ଥ୍ୟ, ଶିକ୍ଷା ଓ ସାମାଜିକ ସୁରକ୍ଷାକୁ ନେଇକି ବିଶେଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା ଏବଂ ଏହି କାର୍ଯ୍ୟକ୍ରମରେ ଆମର ଅତିଥି ଭାବେ ଆମ ଅଞ୍ଚଳ ବିଧାୟକ ତଥା ମାନ୍ୟବର ଶିଳ୍ପ ଦକ୍ଷତା ବିକାଶ ମନ୍ତ୍ରୀ ଥିଲେ ଓ ସମସ୍ତ କର୍ମଚାରୀମାନଙ୍କର ପରୀକ୍ଷା, ଚକ୍ଷୁ ପରୀକ୍ଷା କରାଯାଇଥିଲା। ତା ସହିତ ପାରାଦୀପ ସହରର ଶିକ୍ଷା ବିଷୟରେ ଲୋକମାନଙ୍କୁ ପ୍ରେରଣା ଦେବା ପାଇଁ, ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଦେବା ପାଇଁ ଆମେ ଦଶମ ବୋର୍ଡ ପରୀକ୍ଷାରେ ଯେଉଁମାନେ 90%ରୁ ଉର୍ଦ୍ଧ୍ୱ ମାର୍କ ରଖିଛନ୍ତି, ସେ ସନ୍ଧ୍ୟା ପିଲାମାନଙ୍କୁ ଆମେ ଆଜି ସମ୍ବର୍ଦ୍ଧିତ କରିଥିଲୁ। ସମସ୍ତ କାର୍ଯ୍ୟକ୍ରମ ଆଜି ପାରାଦୀପ ମ୍ୟୁନିସିପାଲିଟିରେ ଆୟୋଜନ ହେଇଥିଲା। ଆମେ ଅନ୍ୟମାନଙ୍କୁ ପ୍ରେରଣା ଦେବାକୁ ଚାହୁଁଛୁ, ଆମେ ନିଜେ ସଚେତନ ସଚେତନ କରିବାକୁ ଚାହୁଁଛୁ। ସହରର ସ୍ୱଚ୍ଛତା ପାଇଁ, ସବୁଜିଆ ପାଇଁ, ଶିକ୍ଷା ପାଇଁ, ସ୍ୱାସ୍ଥ୍ୟ ପାଇଁ ପାରାଦୀପ ମ୍ୟୁନିସିପାଲିଟି ସବୁବେଳେ ଆଗଭର ଅଛି, କାମ କରୁଛି ଏବଂ ଅନ୍ୟମାନେ ସଚେତନ ହୁଅନ୍ତୁ, ପ୍ରେରଣା ଏବଂ ଯୋଉ ପିଲାମାନେ ଏ ବର୍ଷ 90% ମାର୍କ 8 ଜଣ ପିଲା ପାରାଦୀପ ସହର ଆଗାମୀ ବର୍ଷ ସୁଦ୍ଧା 80 ଜାଗାରେ ପହଞ୍ଚିବେ ଆମେ କାମ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।